ବର୍ତ୍ତମାନ ସମୟରେ ଜଣେ ଭାରତୀୟ ଯବାନଙ୍କର ଗୋଟେ ମେସେଜ ବହୁମାତ୍ରାରେ ଭାଇରାଲ ହେଉଛି, ଯାହାକି ପ୍ରତିଟି ଭାରତୀୟ ମନରେ ବା ପ୍ରତିଟି ଭାରତୀୟର ଆଖିରେ ଲୁହ ଆଣିଦେଇଛି। ତେବେ ଆଜି ଆମେ ଆପଣମାନଙ୍କୁ ଏହାର ଅପଡେଟ୍ ଦେବୁ। ତେବେ ମୃତ୍ୟୁ ପୂର୍ବରୁ ଜଣେ ଯବାନ ନିଜ ସାଙ୍ଗକୁ କିଛି ମେସେଜ କରିଥିଲେ। ସେ ମୃତ୍ୟୁର କିଛି ସମୟ ପୂର୍ବରୁ ତାଙ୍କ ସାଙ୍ଗ ନିକଟକୁ ମେସେଜ କରି ଲେଖିଥିଲେ, "ଏ ଜୀବନରେ କିଛି ଠିକଣା ନାହିଁ, ଆଜି ଅଛେ ତ କାଲିକୁ ନଥିବା।" ତେବେ ଏହିପରି ଗୋଟେ ମେସେଜ କରିଛନ୍ତି ଯବାନ, ଯାହାକି ଶୁଣିଲେ ବା ଯାହାକି ଦେଖିଲେ ଆପଣମାନଙ୍କ ମଧ୍ୟ ଆଖିରେ ଲୁହ ଆସିପାରେ। ତେବେ ଆସନ୍ତୁ ଦେଖିବା ସେହି ଯବାନଙ୍କର କାହାଣୀ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଜଣେ ଯବାନର ଜୀବନର କିଛି ଠିକଣା ନଥାଏ, ଆଜି ଅଛେ କାଲିକୁ ନଥିବା। ସାଙ୍ଗ ସହ କଥା ହେବା ସମୟରେ ଏଭଳି କହିଥିଲେ ଯବାନ। ହେଲେ ତାଙ୍କୁ ଜଣାନଥିଲା ଯେ ପରଦିନ ସେ ଦୁନିଆରୁ ବିଦାୟ ନେଇଯିବେ। ଗତକାଲି କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜଣେ 20 ବର୍ଷୀୟ ଯବାନ ଶହୀଦ ହୋଇଥିଲେ। ଯବାନଙ୍କ ନାଁ ୟଶ ଦେଶମୁଖ ହୋଇଥିବା ବେଳେ ମୃତ୍ୟୁର ଗୋଟେ ଦିନ ପୂର୍ବରୁ ସେ ନିଜ ବନ୍ଧୁଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଚାଟ୍ରେ ୟଶଙ୍କ ବନ୍ଧୁ ତାଙ୍କୁ କେମିତି ଅଛ ବୋଲି ପଚାରିଛନ୍ତି। ଏହାର ଜବାବରେ, "ମୁଁ ଠିକ୍ ଅଛି, କିନ୍ତୁ ଜଣେ ଯବାନର ଜୀବନର କିଛି ଠିକଣା ନଥାଏ, ଆଜି ଅଛେ ତ କାଲିକୁ ନଥିବା" ବୋଲି ଲେଖିଛନ୍ତି ୟଶ। ତାଙ୍କର ଏହି ଚାଟ୍ ଏବେ ଭାଇରାଲ ହୋଇଥିବା ବେଳେ ଲୋକଙ୍କ ଆଖିରେ ଲୁହ ଆଣିଛି। ୟଶଙ୍କ ଘରେ ବାପା, ମା, ଦୁଇ ଭଉଣୀ ଏବଂ ଜଣେ ଭାଇ ଅଛନ୍ତି। ଦୁଇ ଭଉଣୀଙ୍କ ବିବାହ ଶେଷ ହୋଇଥିବା ବେଳେ ଭାଇ ସ୍କୁଲରେ ପାଠ ପଢ଼ୁଛି। ତାଙ୍କ ପରିବାର ଏବେ ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲାରେ ରହୁଥିବା ଜଣାପଡ଼ିଛି। ଦେଶ ସେବା ପାଇଁ ୟଶଙ୍କର ଇଚ୍ଛା ଥିବାରୁ ସେ ଖୁବ୍ କମ୍ ବୟସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଏଥିରେ ପରିବାର ଲୋକ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। କିନ୍ତୁ ତାଙ୍କ ପୁଅ ମାତ୍ର 20 ବର୍ଷ ବୟସରେ ତାଙ୍କୁ ଛାଡ଼ି ଚାଲିଯାଇଛି ବୋଲି ପରିବାର ଲୋକେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଏହିଭଳି ଜଣେ ଯବାନଙ୍କର କାହାଣୀ ଶୁଣି ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲ ତରଫରୁ ଏହି ମହାନ ବ୍ୟକ୍ତିତ୍ୱ ବା ଏହି ବୀର ଯବାନଙ୍କ ପାଇଁ ନିହାତି ଭାବରେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଅମର ଆତ୍ମାର ସଦ୍ଗତି ହେଉ। ଆଉ ଆପଣମାନେ ଯଦି ଏହି ଯବାନଙ୍କ ପାଇଁ ଟିକେ ବି ଆପଣଙ୍କ ମନରେ ଦୟା ଥାଏ, ନିହାତି ଜୟ ହିନ୍ଦ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।